ଗତକାଲି ଅନ୍ତର୍ଜାତୀୟ ପ୍ଲାଷ୍ଟିକ ବ୍ୟାଗ ଫ୍ରି ଦିବସ ଥିଲା। ଏହି ଅବସରରେ ସତ୍ୟନଗର ଲେଡ଼ିଜ ଫୋରମ ଏବଂ ଜୟ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ଅତିଥି ଭାବରେ ଶ୍ରୀମତୀ ପ୍ରୀତିନନ୍ଦା ରାଉତରାୟ, ଯିଏକି 6 ନମ୍ବର ୱାର୍ଡର କର୍ପୋରେଟର, ସମାଜସେବୀ ଶୁଭଶ୍ରୀ ଦାସ, ଡେଣ୍ଟାଲ ସର୍ଜନ ଡକ୍ଟର ଅମୃତା ମିଶ୍ର ଏବଂ ସମାଜସେବୀ ମାନସୀ ପାଢ଼ୀ ଯୋଗଦେଇ ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାରର ହାନିକାରିତା ଏବଂ ଏହାର ପୁନଃ ବ୍ୟବହାରର ବିଭିନ୍ନ ଉପାୟ ଏବଂ ବିକଳ୍ପ ସମ୍ବନ୍ଧରେ ଆଲୋଚନା କରିଥିଲେ। ପ୍ଲାଷ୍ଟିକ ବ୍ୟାଗ୍ ବ୍ୟବହାର ଯଥାସମ୍ଭବ କମାଇବା ପାଇଁ ଶପଥ ପାଠ କରିବା ସହିତ ସେଠାକାର କିଛି ଦୋକାନୀମାନଙ୍କରେ କିଛି କାଗଜ ବ୍ୟାଗ୍ ବଣ୍ଟନ କରି ସଚେତନ କରାଇଥିଲେ। ସତ୍ୟନଗର ଲେଡ଼ିଜ ଫୋରମର ସମ୍ପାଦିକା ଶ୍ରୀମତୀ ଅନୁରାଧା ଦାସ ଏବଂ ଜୟ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ରୁଦ୍ର ନାରାୟଣ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।